ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପରିସରରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି ତିନିଦିନିଆ ଆନ୍ତର୍ଜାତିକ ସମ୍ମିଳନୀ। ଏଥିରେ ବିଶ୍ୱର ପ୍ରମୁଖ ଦେଶରୁ ପ୍ରତିନିଧିମାନେ ଆସି ଯୋଗଦେବା ସହିତ ସେମାନଙ୍କ ସନ୍ଦର୍ଭ ସମ୍ପର୍କରେ ଆଲୋଚନା ହେବ। ଏନେଇ ଗୁରୁବାର ସନ୍ଧ୍ୟାରେ ଷ୍ଟେସନ ଛକଠାରେ ଥିବା ରେଞ୍ଜ ଅଫିସର୍ସ ମେସ୍ ଆଣ୍ଡ ଇନଷ୍ଟିଚ୍ୟୁଟ୍ରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସ ଯୋଗଦେଇ ଏହି ସମ୍ମିଳନୀ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ସନ୍ଧ୍ୟା 4ଟାରେ ଡିଆରଡିଓ ଅଡିଟୋରିୟମରେ ଏହି ସମ୍ମିଳନୀରେ ଉଦ୍ଘାଟନ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଇସ୍ରୋର ପୂର୍ବତନ ଚେୟାରମ୍ୟାନ୍ ବୈଜ୍ଞାନିକ ଡକ୍ଟର କିରଣ କୁମାର ଓ ଡିଆରଡିଓ ଚେୟାରମ୍ୟାନ୍ ଡକ୍ଟର ଅବିନାଶ ଚନ୍ଦ୍ରନ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମିସାଇଲ ଓ ସ୍ପେସ୍କୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସାରା ପୃଥିବୀରୁ 16ଟି ଦେଶରୁ 30 ଜଣ ବିଦେଶୀ ଅତିଥିମାନେ ଏଥିରେ ଯୋଗଦେବେ। ସେମାନଙ୍କର ସନ୍ଦର୍ଭ ସମ୍ପର୍କରେ ଆଲୋଚନା ଓ ତର୍ଜମା ହେବ। ଏହି ଆନ୍ତର୍ଜାତିକ ସମ୍ମିଳନୀରେ ବିଭିନ୍ନ ଦେଶରୁ 200ରୁ ଅଧିକ ସନ୍ଦର୍ଭ ଆସିଥିବା ବେଳେ ସେଥିରୁ 125 ଜଣଙ୍କର ସନ୍ଦର୍ଭକୁ ବିଚାରକୁ ନିଆଯାଇଥିଲା। ପୁଣି ସେହି 125 ଜଣଙ୍କ ମଧ୍ୟରୁ 80ଟି ସନ୍ଦର୍ଭକୁ ଏହି ସମ୍ମିଳନୀରେ ତର୍ଜମା କରିବାକୁ ସିଦ୍ଧାନ୍ତ ନିଆଯାଇଛି। ତେବେ ବାଲେଶ୍ୱରରେ ଏହିଭଳି ସମ୍ମିଳନୀ ନିଶ୍ଚିତ ଆମ ଅଞ୍ଚଳ ତଥା ଦେଶ ପାଇଁ ଗର୍ବର ବିଷୟ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ।
ଡକ୍ଟର କଲାମଙ୍କଠୁ ଆମେ ଶିଖିଛେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଆଉ ସମସ୍ତ ପ୍ରଚେଷ୍ଟା କରିବା ଯେ ପ୍ରତ୍ୟେକଟା ସ୍ୱପ୍ନ କେମିତି ସାକାର ହଉ। ଫେବୃଆରୀ 15ରୁ 17 3 ଦିନ ପାଇଁ। ଆଉ ଯେହେତୁ ପ୍ରଥମ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ଯେଉଁଥିରେ ସାରା ପୃଥିବୀରୁ ପ୍ରାୟ 16ଟି ଦେଶରୁ ପାର୍ଟିସିପେସନ୍ ରହୁଛି ଏବଂ ଭାରତର ବି ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଇଣ୍ଡଷ୍ଟ୍ରିଜ୍, ଡିଆର୍ଡିଓ ଏବଂ ଅନ୍ୟ ସମସ୍ତ ରିସର୍ଚ୍ଚ ଅର୍ଗାନାଇଜେସନଙ୍କର ପାର୍ଟିସିପେସନ୍ ରହୁଛି। ତେଣୁ ଏହି ପରିସ୍ଥିତିରେ ଆମେ ଚାହିଁଲୁ ଯେ ସମସ୍ତଙ୍କୁ ଟିକେ ଅବଗତ କରାଇବା ଯେ ଏତେ ବଡ଼ କନଫରେନ୍ସ ପ୍ରଥମ କରି ଚିନ୍ତା କରୁଛୁ ଆଇଟିଆର୍ରେ ବାଲେଶ୍ୱରରେ କରିବା ପାଇଁ, ତା ପଛରେ ଆମର କ'ଣ ଇଚ୍ଛା ଅଛି, କ'ଣ ସ୍ୱପ୍ନ ଅଛି, ଆଉ ସେଇଟା ଆଗକୁ କେମିତି ବଢ଼ିବ ଏବଂ ଭଲ ହେବ ଏବଂ ଖୁବ୍ ସଫଳ ହେବ, ଏଇ ବିଷୟରେ କିଛି ଆପଣଙ୍କୁ ସେୟାର କରିବା ପାଇଁ ଆଜି ଡାକିଥିଲୁ।
ବିଶେଷ କରି କେଉଁ ବିଷୟ ଉପରେ ଆଲୋଚନା ହେବ ବୋଲି କହୁଥିଲେ ଆପଣ?
ଏ ବିଷୟଟା ହେବ ରେଞ୍ଜ ଟେକ୍ନୋଲୋଜି। ଦେଖନ୍ତୁ, ଟେଷ୍ଟ ରେଞ୍ଜରେ ଆମେ ଯେତେବେଳେ କୌଣସି ପ୍ରକାର ଟେଷ୍ଟ କରୁ, ସେଥିରେ ଅନେକ କିଛି ଟେକ୍ନୋଲୋଜିର ଆବଶ୍ୟକତା ପଡ଼େ। ତେଣୁ କି କି ଟେକ୍ନୋଲୋଜି ଦରକାର ଏବଂ ଆଜି ସେ ଟେକ୍ନୋଲୋଜିରେ ଆମେ କେଉଁଠି ପହଞ୍ଚିଛେ ଏବଂ ସାରା ପୃଥିବୀ ଆଜି କେଉଁଠି, ଯଦି କେଉଁଠି ଆମକୁ ଆହୁରି ଉନ୍ନତି କରିବାର ଅଛି ସେଇଟା ଆମେ କେମିତି କରିବା, କେଉଁ କେଉଁ ରାସ୍ତାରେ ଗଲେ ଆହୁରି ଭଲ ଭଲ ଜିନିଷ ଆମେ ଡେଭଲପ୍ କରିପାରିବା ଆଗ ପାଇଁ, ଏଇସବୁ ନେଇକି ଗୋଟେ ତର୍ଜମା ଚାଲିବ। ୱାର୍ଲଡ ୱାଇଡ଼ ଅନେକ ଭଲ ଭଲ ପେପର ଆସିଛି। ତେଣୁ ସେସବୁ ପେପରରୁ ଆମର ସାଇଣ୍ଟିଷ୍ଟ ମାନେ ଯଦି ଆଟେଣ୍ଡ କରିବେ, ଶିଖିବେ, ଜାଣିବେ, ତାଙ୍କ ମନରେ ଚିନ୍ତାଧାରା ଆସିବ ଏବଂ ସେମାନେ ହୁଏତ କିଛି ନୂଆ ଜିନିଷ ଏ ଦେଶ ପାଇଁ ଡେଭଲପ୍ କରିବେ, ଯେଉଁଥିପାଇଁ ଏଇଟା କରାଯାଇଛି।